ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ଜଣାଯାଉଛି ଡିବି ଏଜୁକେସନ୍କୁ। ଯେଉଁମାନେ ଚ୍ୟାନେଲରେ ନୂଆ, ଦୟାକରି ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅ, କାରଣ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ ଯଦି ଆମ ଚ୍ୟାନେଲକୁ ଲାଇକ୍, ସରି, ସବସ୍କ୍ରାଇବ୍ କରିଥିବେ ଏବଂ ବେଲ୍ ଆଇକନ୍କୁ ଅନ୍ କରିଥିବେ। +2 ପିଲାଙ୍କ ପାଇଁ କ'ଣ ନା ଇଣ୍ଟରନାଲ୍ ଏକ୍ଜାମ୍ ହେବ କେଉଁଦିନ, ତା ପାଇଁ ନୋଟିସ୍ ଆସିଯାଇଛି। ଯିବା ନୋଟିସ୍ ଦେଖନ୍ତୁ। ପ୍ରଥମେ କହିଦିଏ, ଡିସେମ୍ବର ମାସ କେତେ ନା ଡିସେମ୍ବରରୁ କେତେ ଭିତରେ ହେବ ନା ଡିସେମ୍ବରରୁ ଜାନୁଆରୀ, ଜାନୁଆରୀ ବି ନୁହଁ, ଡିସେମ୍ବରରେ ହିଁ ହେଇଯିବ। କାରଣ ଆପଣଙ୍କର ନୋଟିସ୍ ଅନୁସାରେ ଫେବୃଆରୀ 18ରୁ, 18 ନାହିଁ, 17ରୁ ଏକ୍ଜାମ୍ ଅଛି। ଫେବୃଆରୀ 17ରୁ ଏକ୍ଜାମ୍ 2026ରେ, ଫେବୃଆରୀ 18ରୁ ପାଖାପାଖି ଆପ୍ରୋକ୍ସିମେଟଲି 26ରେ ଏକ୍ଜାମ୍ ହେବ ବୋଲି କୁହାଯାଉଛି। ଆଉ ଆମର କ'ଣ କୁହାଯାଇଛି ନା ଯେଉଁ ରହିଲା ଯେଉଁ ନନ୍ ପ୍ରାକ୍ଟିକାଲ, ଯେଉଁ ସବଜେକ୍ଟରେ ପ୍ରାକ୍ଟିକାଲ ନାହିଁ, ପ୍ରାକ୍ଟିକାଲ କେତେ ମାର୍କ ଥାଏ ନା ପ୍ରାକ୍ଟିକାଲ ଥାଏ 30 ମାର୍କ। ଏବଂ ଯାହାର ପ୍ରାକ୍ଟିକାଲ ନଥାଏ ସେ କେତେ ମାର୍କ ଆଗରୁ ପରୀକ୍ଷା ଦିଏ ନା 100 ମାର୍କ ପରୀକ୍ଷା ଦିଏ। ଏବେ କିନ୍ତୁ ସେଇଟା କେତେ, ଆଉ ଯାହାର ପ୍ରାକ୍ଟିକାଲ, ଆଉ ଗୋଟେ ପେଜ୍ ଯିବା। ଯଦି ଆମେ ଦୁଇଟା କାଟାଗୋରୀ କରିଦେବା, ପ୍ରାକ୍ଟିକାଲ ଆଉ ଗୋଟେ ନନ୍ ପ୍ରାକ୍ଟିକାଲ। ଯାହାର ପ୍ରାକ୍ଟିକାଲ ଅଛି ସିଏ କେତେ ମାର୍କର ପରୀକ୍ଷା ଦିଏ ନା ସିଏ ଲେଖେ 70 ମାର୍କର। ଆଉ ଯାହାର ପ୍ରୋଜେକ୍ଟ ପ୍ରାକ୍ଟିକାଲ ସେଇଟା ଗୋଟେ, ସେ ତା'ର ହୁଏ 70 ମାର୍କର, ସରି, ସେ ପରୀକ୍ଷା ଦିଏ 70 ମାର୍କର ଆଉ 30 ମାର୍କ ତାର ଥାଏ ପ୍ରାକ୍ଟିକାଲ। ଏହା କରିବା ଯୋଗୁଁ କ'ଣ ହେଲା ନା ସାଇନ୍ସ ପିଲା ଯେତିକ ସେମାନେ ଉପକୃତ ହେଲେ, କାରଣ ତାଙ୍କର ଚାରି ଗୋଟି ସବଜେକ୍ଟ, ଚାରି ଗୋଟି ସବଜେକ୍ଟରୁ 30 30, ସରି, ହଁ, ତିନିଟି ସବଜେକ୍ଟ, ତିନିଟି ସବଜେକ୍ଟରୁ 30 ମାର୍କ ତାଙ୍କ କଲେଜ ନିଜେ ଦେଉଛି ପ୍ରାକ୍ଟିକାଲ ହିସାବରେ, ଯାହାର ମାର୍କ ହେଉଛି 90 ମାର୍କ। ଏଇଟା ତ ଆପଣ ବୁଝିପାରୁଥିବେ, ସାଇନ୍ସ ପିଲାଙ୍କୁ ଲାଭ ହେଲା। ତେଣୁକରି ଗଭର୍ଣ୍ଣମେଣ୍ଟ କ'ଣ କଲା ନା ଯେଉଁଟା ନନ୍ ପ୍ରାକ୍ଟିକାଲ ଅଛି ତାର କ'ଣ କରିଥିଲେ ନା ସେ ପ୍ରୋଜେକ୍ଟ ଦେବ, ତାର କିଛି ଭାଇବା ଅଛି, ସେ ଇଣ୍ଟରନାଲ୍ ଏକ୍ଜାମ୍ ଅଛି, ଟୋଟାଲ୍ ମିଶେଇକି ସେ କେତେ ମାର୍କ। ଆଉ ଇଣ୍ଟରନାଲ୍ ଏକ୍ଜାମ୍ ଯାହାର ପ୍ରାକ୍ଟିକାଲ ଅଛି ସେମାନେ ଇଣ୍ଟରନାଲ୍ ଦେବେ ନାହିଁ, ଏଇଟା ମନେ ରଖିଥାନ୍ତୁ, ସେମାନେ ଇଣ୍ଟରନାଲ୍ ଦେବେ ନାହିଁ। ଆଉ ଗୋଟେ କ'ଣ ଭଲ କଥା ହେଲା, ଯେଉଁଟା ଆମର ପ୍ରାକ୍ଟିକାଲ ଯେଉଁମାନଙ୍କର ନାହିଁ ତାଙ୍କ ପାଇଁ ତାଙ୍କର ସିଲାବସ୍ଟି କ'ଣ ହେବ ନା ସିଲାବସ୍ଟି କମିଯିବ, ପାଖାପାଖି 20% ସିଲାବସ୍ କମିଯିବ। କାରଣ ସେଇ 20% ସିଲାବସ୍ କେଉଁଠି ଆସିବ ନା ଇଣ୍ଟରନାଲରେ। ଇଣ୍ଟରନାଲରେ ଯେଉଁ ସବୁ କୋଶ୍ଚିନ୍ ଆସିବ ଚାପ୍ଟର, ସେସବୁ କ'ଣ ମେନ୍ ଏକ୍ଜାମ୍ରେ ଆସିବନି। ଇଏ ଗୋଟେ ପ୍ଲସ୍ ପଏଣ୍ଟ। ତାପରେ ଯିବା କେଉଁଠି ନା ଆମର ପ୍ରାକ୍ଟିକାଲରେ କେତେ ମାର୍କ ନା 20 ମାର୍କ। ଆପଣ ଦେବେ 20 ମାର୍କର ଏକ୍ଜାମ୍, କିନ୍ତୁ ସେଠୁ କାଉଣ୍ଟ ହେବ 10 ମାର୍କ। ଧରାଯାଉ ଗୋଟେ ପିଲା ରଖିଛି 10 ରଖିଛି 20ରୁ, ତେବେ ତା'ର କେମିତି କାଉଣ୍ଟ ହେବ ନା 10 ରଖିଛି ମାନେ ତା'ର 50%, 50%। ତେବେ 10, ତାପରେ 10ରୁ କାଉଣ୍ଟ ହେବ। 10ର 50% କେତେ ନା 5। ତେବେ ତା'ର ମାର୍କ କାଉଣ୍ଟ ହେବ 5। ପ୍ଲସ୍ ଆଉ କ'ଣ କାଉଣ୍ଟ ହେବ ନା ସେ ରହିଲା 10, ତାପରେ ଆଉ ଗୋଟେ ପ୍ରୋଜେକ୍ଟ ତୁମେ କଲେଜରେ ଦେବ, ସିଏ ହେଲା 5। ଆଉ କ'ଣ ନା ତୁମର ଯେଉଁ ଆଟେଣ୍ଡାନ୍ସ, ଯିଏ ଯେତେ ଦିନ ଯାଇଛ ତା'ର ମାର୍କ ହେଉଛି 5। ଯେଉଁମାନେ 90%ରୁ ଉପରେ ରହିଲେ, 90%ରୁ ଉପରେ ତାଙ୍କର ମାର୍କ ହେବ, ତାଙ୍କର ମାର୍କ ପୁରା 5%। ଯେଉଁମାନେ 70% ଯାଇଛନ୍ତି, 70% ଯାଇଛନ୍ତି, ତାଙ୍କର ମାର୍କ କେତେ ହେବ ନା ସେମାନଙ୍କର ମାର୍କ ସଂଖ୍ୟା ହେବ 3। ସେ ବିଲୋ 50%, ବିଲୋ 50% ତାଙ୍କର, ଏଇଟା 90%ରୁ ଏବଭ୍, ଏଇଟା 70%ରୁ ଏବଭ୍, ଏଇଟା 50%ରୁ ଏବଭ୍ ଏବଂ ବିଲୋ, ତାଙ୍କର ମାର୍କ ସଂଖ୍ୟା କେତେ ହେବ ନା 1। ଯେଉଁମାନେ 50, ଆଉ ଯେଉଁମାନେ 30% କହିଦିଏ, ଯେଉଁମାନେ 30% ଦେଉଛନ୍ତି ସେମାନଙ୍କର ମାର୍କ କାଉଣ୍ଟ ହେବନି, ଯେଉଁମାନେ କି not eligible. କିନ୍ତୁ ଏଇଟା କଲେଜ ମାନଙ୍କରେ ହୁଏ ନାହିଁ, ଆମେ ଜାଣିଛୁ। ଯିବା ଏବେ ଟିକେ ସିଲାବସ୍ ଆଡ଼କୁ ଯିବା।
ଦେଖ, ଏଠି ଆସିଯାଇଛି vocational stream having practical and project, क्या लिखा है यहाँ, compartment 70 mark theory and 30 marks practical। ଆଉ କ'ଣ ଦେଇଛି ନା 80 mark theory and 20 mark project, ସେଇଟା ହେଉଛି ଇଣ୍ଟରନାଲ୍। ଏଇଟା ଭୋକେସନାଲ୍ ପିଲାଙ୍କର ହଉ। Integrated vocational subject 50 marks theory and ଆଉ ଗୋଟେ ଅଛି ଦେଖ, ଭୋକେସନାଲ୍ ସାଇନ୍ସ। ଭୋକେସନାଲ୍ ସାଇନ୍ସ ଯେଉଁମାନେ ପଢ଼ୁଛ, ତାଙ୍କ ପାଇଁ ବି ଖୁସିର ଖବର, କାରଣ ଭୋକେସନାଲ୍ ସାଇନ୍ସରେ 50 ମାର୍କ ର ହେବ କ'ଣ ନା ପ୍ରାକ୍ଟିକାଲ୍, ସେମାନେ 50 ମାର୍କର ପରୀକ୍ଷା ଦେବେ। ଇଏ ଗୋଟେ ଖୁସି ଖବର। ତାପରେ କ'ଣ, and vocational trade subject 40 mark। ଆଉ ଗୋଟେ ଅଛି, ସିଟି ଅଛି, ଟ୍ରେଡ଼୍ ଅଛି, କ'ଣ ଏମିତି ଥାଏ, ଟ୍ରେଡ଼୍ ଅଛି। ସେଇ ଟ୍ରେଡ଼୍ ଯେଉଁ ସବଜେକ୍ଟଟା, ସେଇ ଟ୍ରେଡ଼୍ରେ କିନ୍ତୁ ଟିକେ ଅଲଗା। 40 ମାର୍କର ଥିଓରି ଦେବେ, ଆଉ କ'ଣ ନା 60 ମାର୍କର ଦେବେ କ'ଣ ନା 40 ମାର୍କ ଥିଓରି, 40 ମାର୍କ ପ୍ରାକ୍ଟିକାଲ୍। ଇଏ ହେଉଛି ପାଠ। Appear in new question pattern from annual HSSC examination 2025। Okay, the regular student 2026, 2024 of arts, science, commerce and vocational stream having non-practical, non-project subject theory 80 40 marks, internal 20 10। ଏଠୁ ଜାଣି ହେଲା ତ, 80 ମାର୍କରୁ 40 ମାର୍କ କାଉଣ୍ଟ ହେବ ଏଠୁ, ଯେଉଁମାନଙ୍କର ରହିଲେ ରେଗୁଲାର ନନ୍ ପ୍ରୋଜେକ୍ଟାଇଲ୍। ଇଣ୍ଟରନାଲ୍ କ'ଣ ହେବ? ଦେଖନ୍ତୁ, ଏଇଠି ଲେଖିଦେଇଛି, ପୁରା ଲେଖିଦେଇଛି, 20 ମାର୍କ, 20ରୁ 10 ମାର୍କ କାଉଣ୍ଟ ହେବ। Sir appear the annual HSSC exam 2025 in new question pattern। Question pattern exam ହେବ। 2025ରେ ଆସିଛି ବୋଲି ଚିଠି 2025 ସେଟା ଲେଖା। ଆଉ ତାପରେ ଯିବ ଆସିବ, ସେ ଲେଖା ହେଇଥିବ 2026 ବର୍ଷ ସେ ଚାଲିବ। ଇଣ୍ଟରନାଲ୍ ଏକ୍ଜାମ୍ କ'ଣ ନା ଇଣ୍ଟରନାଲ୍ ଏକ୍ଜାମ୍ ହାଭିଂ ନୋଟ୍ ଆମର ଦରକାର ଏକ୍ସ ରେଗୁଲାର। ଆଉ ତାପରେ କ'ଣ ଦେଲା ଏକ୍ସ ରେଗୁଲାର। ଦେଖ, ଏକ୍ସ ରେଗୁଲାର ଯେଉଁ ପିଲାମାନେ, ଯେଉଁମାନେ 2022 ଆଉ 2023ରେ ରେଜିଷ୍ଟ୍ରେସନ୍ କରିଥିବେ ଏବଂ ଏକ୍ଜାମ୍ ଦେଇ ଫେଲ୍ ହେଇଯାଇଛନ୍ତି, ସେମାନଙ୍କ ପାଇଁ ବି ଖୁସିର ଖବର। କ'ଣ ନା commerce and vocational, arts, commerce, science, vocational having the subject practical and project compartment 70% theory and 80 mark project। Vocational, integrated vocational subject 40 mark theory and 60% vocational trade subject 30 mark theory। କିଛି ନାହିଁ। ତାପରେ ଯିବା। ତାପରେ ନା question pattern like regular student registration 2000 ଏଇଟା 24 appearing annual 2000 examination 2026, the ex regular registration up to 2000। ଏଠି ସବୁ ଦେଖନ୍ତୁ, ଏଠି ଲେଖିଦେଇଛି, 30%ରୁ ଅଧିକ ମାର୍କ ଯିଏ ରଖିବ ସିଏ ପାସ୍, ତାଠୁ ବିଲୋ ରଖିଲେ ଫେଲ୍। ଦେନ୍ ଆପଣଙ୍କ ଯଦି କେମିତି ରଖିବେ ଅଧିକ ମାର୍କ, କିଭଳି ଭାବରେ ଅଧିକରୁ ଅଧିକ ମାର୍କ ସ୍କୋର୍ କରିପାରିବେ, ଏହା ପାଇଁ ଚିନ୍ତା କରନ୍ତୁ ନାହିଁ। ଆପଣ ଆର୍ଟ୍ସ ହୁଅନ୍ତୁ, ସାଇନ୍ସ ହୁଅନ୍ତୁ, କମର୍ସ ହୁଅନ୍ତୁ, ଭୋକେସନାଲ୍ ହୁଅନ୍ତୁ, ଆପଣ ଭୋକେସନାଲ୍ ସାଇନ୍ସ ଏବଂ ସାଇନ୍ସ ସିଲେକ୍ସନ୍ ଆମର ଏଡ଼େ ଏକା ସିଲେକ୍ସନ୍ ଆସିବ, କେବଳ ଟ୍ରେଡ଼୍ ଏବଂ ସିଟିର ଅଲଗା ସିଲେକ୍ସନ୍ ଆସିବ। ଆଉ ଯେଉଁ ରହିଲା ଆର୍ଟ୍ସ, କମର୍ସ, ସାଇନ୍ସ, ଭୋକେସନାଲ୍, ୟାର ଓଡ଼ିଆ ଯେଉଁଟା ଆମେ ଦେବୁ ଆମର ସିଲେକ୍ସନ୍, ତା ସମସ୍ତଙ୍କ ପାଇଁ ଗୋଟେ, କିନ୍ତୁ ସାଇନ୍ସର ଭୋକେସନାଲ୍ ଟିକେ ଅଲଗା ରହିବ। ଯିବା, ତଥାପି ଆପଣଙ୍କ ପାଇଁ ଆମର ଦେଖନ୍ତୁ ଆଉ ଗୋଟେ ଖୁସି ଖବର। ସବୁ ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ସାଇନ୍ସ, ବିଶେଷତଃ ସାଇନ୍ସ ପିଲାଙ୍କ ପାଇଁ ଏଇଟା ଖୁସି ଖବର, କାରଣ ସାଇନ୍ସ ପିଲାଙ୍କର selected question pattern, master plan ଓ କ'ଣ ନା ମାଷ୍ଟର ପ୍ଲାନ୍ ସହିତ ସଚ୍ ଗାଇଡ଼ାନ୍ସ। ଆପଣ ଆମକୁ ଗାଇଡ଼ାନ୍ସରେ ପାଠ ପଢ଼ନ୍ତୁ। ଏଇଟା ମନେ ରଖିଥାନ୍ତୁ, ବହୁତ ପାଖାପାଖି 2 ମାସ ହେବ ଆମେ ମାଷ୍ଟର ପ୍ଲାନ୍ ପ୍ରୋଭାଇଡ଼ କରାଯାଇଛି। ଆପଣ ନିଜ ଆମର ପ୍ଲେ ଲିଷ୍ଟ ନାହିଁ, ସରି, ଆମ ଭିଡ଼ିଓ ଅପସନ୍କୁ ଯିବେ। ବହୁତ ସାଇନ୍ସ ପିଲା ଯେଉଁମାନଙ୍କର ମ୍ୟାଥ୍ ଅଛି, କେମିଷ୍ଟ୍ରି ଅଛି, ସେମାନଙ୍କ ପାଇଁ ଖୁସିର ଖବର, ସେମାନେ ଯାଇ ଆମ ଟ୍ରେଡ଼୍ରେ ପାଠ ପଢ଼ିପାରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ପ୍ରଥମେ କରିଦିଅନ୍ତୁ। ଓକେ, ଆଉ ଗୋଟେ କଥା, ଆପଣ ଯଦି ପରୀକ୍ଷାରେ 90 ମାର୍କରୁ ଏବଭ୍ ସ୍କୋର କରିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲ୍ ସହିତ ଯୋଗାଯୋଗ କରନ୍ତୁ। 90% କ'ଣ କମ୍ ବଡ଼ କଥା? 90% the biggest number. 90% ରଖିବେ ଯଦି ଆମ ସହିତ ଯୋଗାଯୋଗ କରନ୍ତୁ। ଆମ ନମ୍ବର ହେଉଛି 9178500590। ଆଉ ଥରେ ଲେଖିଦେବି, ଆଉ ଥରେ ଲେଖିନିଅ, 9178500590। ଏଇ ନମ୍ବରରେ କ'ଣ ନା ହ୍ୱାଟ୍ସଆପ୍ରେ ହାଏ ମେସେଜ୍ ସେଣ୍ଡ କରନ୍ତୁ, ଆପଣଙ୍କୁ ଗୋଟେ ଗ୍ରୁପ୍ରେ ଆଡ଼୍ କରିଦିଆଯିବ। ଆଉ ଗୋଟେ ଦୁଃଖର ଖବର ଆପଣଙ୍କ ପାଇଁ, ସତ୍ୟ ସାର୍, ଆଡ୍ଡା 247ର ଜଣେ ସଚ୍ଚା ସାର୍, ଯାହାଙ୍କର ନାଁ ହେଉଛି ସତ୍ୟ ସାର୍, ସେ ଆମକୁ ଛାଡ଼ି କିଛି ଦିନ ହେବ ଚାଲି ଯାଇଛନ୍ତି। ଯଦି ଆପଣ ଏବଂ ଯଦି +3 କରିବାକୁ ଯାଉଛନ୍ତି, ଆପଣଙ୍କର ପ୍ରତ୍ୟେକଟି କଥା ପରୀକ୍ଷା ବାବଦକୁ, +2 ପରୀକ୍ଷାରେ ଆପଣଙ୍କୁ ଆମେ ଗାଇଡ଼ାନ୍ସ କରିବୁ ଏବଂ ଆପଣ ୟା ପରେ କ'ଣ ପଢ଼ିବେ, ଯଦି +3 କରୁଛନ୍ତି କେଉଁ ଷ୍ଟ୍ରିମ୍ ଭଲ, କ'ଣ ଷ୍ଟ୍ରିମ୍, କେବେ ସିଲେକ୍ସନ୍ ଆସିବ, କେବେ ଆପଣ ପକାଇବେ, ସବୁ ଗୋଟିଏ ଚ୍ୟାନେଲରେ ପାଇବେ। ସେ ହେଉଛି ଡିବି ଏଜୁକେସନ୍। ବୁଝିଲେ? DB education like, comment, share କରିଦିଅନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଗଲାବେଳେ ଚ୍ୟାନେଲକୁ ଆଉ ଥରେ କହୁଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ।